ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯିବା ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ 11 ମାର୍ଚ୍ଚ 2021 ମସିହାରେ ରାଜକୁମାର ଗ୍ରହ, ଯୁବରାଜ ଗ୍ରହ, ବୁଦ୍ଧିଦାତା ଗ୍ରହ ଏବଂ ଚିର ଯୌବନ ପ୍ରାପ୍ତ ଗ୍ରହ ବୁଧଙ୍କର ଗୋଚର 11 ମାର୍ଚ୍ଚ ଅପରାହ୍ନ 12ଟା 33 ମିନିଟ୍ ସମୟରେ ହେବାକୁ ଯାଉଛି। ଯେଉଁ ବୁଧ ପ୍ରକାଶକର ଅଧିକାରୀ, ଯେଉଁ ବୁଧ ସେୟାର ମାର୍କେଟର ଅଧିକାରୀ, ଯେଉଁ ବୁଧ କାନୁନର ଅଧିକାରୀ, ଯେଉଁ ବୁଧ ବେପାରର ଅଧିକାରୀ, ଯେଉଁ ବୁଧଙ୍କ ଶକ୍ତି ବଳରେ ବ୍ୟକ୍ତିବିଶେଷ ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ଲାଭ କରେ, ପାରଦର୍ଶିତା ଲାଭ କରେ, ଯେଉଁ ବୁଧଙ୍କ ଆଶୀର୍ବାଦରେ ଆକ୍ଟିଂ ବ୍ୟକ୍ତିବିଶେଷ ଭଲ ଭାବରେ କରିପାରେ, ଜଣେ ଭଲ କଳା ପ୍ରଦର୍ଶନ କରିପାରେ, ଜଣେ ସେୟାର ମାର୍କେଟରେ ମନି ଇନଭେଷ୍ଟ କରି କଣ୍ଟିନ୍ୟୁ ବେସିସ୍ରେ ଯଦି ଚାଲୁଛି, ବୁଧଙ୍କର ପାୱାର ନିଶ୍ଚିତ ଭାବରେ ସେ କୁଣ୍ଡଳୀ ଚକ୍ରରେ ଆବଶ୍ୟକ ରହୁଛି। ମାର୍କେଟିଂ ଲାଇନରେ ଯେଉଁ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ ଦିନ ମାର୍କେଟିଂ ଲାଇନ୍ ଜବ୍ ରିଲେଟେଡ଼ ଭିତରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବୁଧର ଆବଶ୍ୟକତା ରହିଛି। ବୁଧ ପାୱାରଫୁଲ୍ ହେବାର ଆବଶ୍ୟକତା ଅଛି। ଯେଉଁମାନେ ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବୁଧ ପାୱାରଫୁଲ୍ ହେବାର ଆବଶ୍ୟକ ଅଛି। ତେଣୁ ବୁଧ ବୁଦ୍ଧିର ଅଧିପତି। ତେଣୁ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ବୁଧର ଆବଶ୍ୟକତା ଅଛି ପାୱାରଫୁଲ୍ ରହିବାର କୁଣ୍ଡଳୀ ଚକ୍ରରେ। ତେଣୁ ଏଇ ବୁଧଙ୍କର ଚଳନ ଯୋଗୁଁ ଛଅଟି ରାଶି ସୌଭାଗ୍ୟଶାଳୀ ହେବେ ଏବଂ ସୁଖ ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ସେମାନେ ଶୁଭଦ ସୁଖଦପୂର୍ଣ୍ଣ ମୁହୂର୍ତ୍ତ ପ୍ରାପ୍ତ କରିବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ନିଶ୍ଚିତ ଭାବରେ ଦେଖାଯିବ। କିଛି ଦିନ ପୂର୍ବରୁ ଜଣେ ମିତ୍ର କୌଣସି ଗ୍ରୁପର ସେ ବ୍ୟକ୍ତିବିଶେଷ ମୋତେ ପ୍ରଶ୍ନ କରିଥିଲେ ଯେ ଗ୍ରହମାନଙ୍କର ଚଳନ ଦ୍ୱାରା ଆପଣ ଲେଖୁଛନ୍ତି କୋଟିପତି ହେଇଯିବା, ଧନୀ ହେଇଯିବା, ଏହା କେତେ ଦୂର ଯୁକ୍ତିସଙ୍ଗତ? ଯଦି ଏମିତି ଭାରତବର୍ଷରେ ଛଅ ଛଅଟା ରାଶି, ପାଞ୍ଚ ପାଞ୍ଚଟା ରାଶି, ଦଶ ଦଶଟା ରାଶି କୋଟିପତି ହେବା ପାଇଁ ଆପଣ ଥମ୍ବନେଲରେ ଲେଖୁଛନ୍ତି, ତାହେଲେ ଭାରତବର୍ଷ ବା ବିଶ୍ୱରୁ ଜନସଂଖ୍ୟାର ଏତେ ପରସେଣ୍ଟ କୋଟିପତି ହେଇସାରନ୍ତାଣି। ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖୁଛି, ଏ କଥା ଉପସ୍ଥାପନ କରିବାର ମହତ୍ଵ ହେଉଛି ଏତିକି ଯେ ମନୁଷ୍ୟ ନିଜ ରୋଜଗାର ଅନୁପାତରେ, ଜଣେ କୋଟିପତି ବିଜନେସ୍ କରୁଛି, ତାର ରୋଜଗାର ଅନୁପାତରେ, ତାର ଇନଭେଷ୍ଟ ଅନୁପାତରେ ପ୍ରଫିଟ୍ ପ୍ରାପ୍ତ କରିବ। ଜଣେ ଦିନ ମଜୁରିଆ, ତାର ବି ଅର୍ଥପ୍ରାପ୍ତିର ଯୋଗ ରହିଛି। ଜଣେ ଦିନ ମଜୁରିଆ, ତାର ଅର୍ଥପ୍ରାପ୍ତି 300 ଟଙ୍କା, ତାର ପର ଡେର ଅର୍ଥପ୍ରାପ୍ତି। ଯଦି ସେ ଏ ସମୟ ଭିତରେ 4-5 ଦିନ ବା 10 ଦିନ କଣ୍ଟିନ୍ୟୁ ବେସିସ୍ରେ 3000, 4000 ଲେଖା ପର ଡେ ରୋଜଗାର କଲା, ତା ପାଇଁ ସେ ମଧ୍ୟ ଅତ୍ୟଧିକ 10 ଗୁଣା ରୋଜଗାର କରୁଛି ସେ। ତେଣୁ ଯଦି ଜଣେ କୋଟିଏରେ ଖେଳୁଛି, ସେ ସେମିତି ତାର ପ୍ରଫିଟେବୁଲ୍ ବାଲାନ୍ସ ପ୍ରାପ୍ତ କରିବ। ତେଣୁ ଦର୍ଶକ ବନ୍ଧୁ, ବୁଧଙ୍କର ଚଳନ ଦ୍ୱାରା ଛଅ ଗୋଟି ରାଶି ସୌଭାଗ୍ୟଶାଳୀ ପ୍ରାପ୍ତ ହେବେ, ଶୁଭ ଫଳ ପ୍ରାପ୍ତ କରିବେ। ବୁଧଙ୍କର ଶୁଭ ଫଳ ସେମାନଙ୍କୁ ପ୍ରାପ୍ତ ହେବା ଦ୍ୱାରା ସେମାନେ ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ପତିପତ୍ନୀ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ, ଲଭ୍ ଲାଇଫ୍ କ୍ଷେତ୍ରରେ, ଯାତ୍ରା ଯୋଗ ମାଧ୍ୟମରେ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଏହା ହେଉଛି ଚିର ସତ୍ୟ, ଆପଣମାନେ ବିଶ୍ୱାସ କର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ବୁଧଙ୍କ ଚଳନ ଦ୍ୱାରା କେଉଁ କେଉଁ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ, କେଉଁ କେଉଁ ରାଶି ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ ରାଶି ଅତ୍ୟଧିକ ଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଦରକାର ଗ୍ରହମାନଙ୍କର ଅବସ୍ଥିତ କ'ଣ ଅଛି। ବୃଷ ରାଶିରେ ମଙ୍ଗଳ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୁଧ ବୃହସ୍ପତି ଶନି। ମକର ରାଶିରୁ ପରିବର୍ତ୍ତନ ହୋଇ କୁମ୍ଭ ରାଶିକୁ ଯିବେ ଏବଂ କୁମ୍ଭ ରାଶିରେ ପୂର୍ବରୁ ରବି ବିରାଜମାନ ଅଛନ୍ତି। ତେଣୁ ଶନିଙ୍କର ମକର ରାଶି ଏବଂ କୁମ୍ଭ ରାଶି ଏ ଦୁଇଟି ରାଶିଜାତ ବ୍ୟକ୍ତି ବିଶେଷ ମାନେ, ମକର ଓ କୁମ୍ଭ ଏ ଦୁଇଟି ରାଶି ପାଇଁ ବୁଧ ମିତ୍ରକାରକ ପ୍ଲାନେଟ ଏବଂ ଏ ରାଶିମାନଙ୍କ ପାଇଁ, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ଆମେ ପ୍ରଥମ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା, ଯେଉଁ ରାଶିରେ ବୁଧ ଯାଇ ଅବସ୍ଥାନ କରିବେ, 22 ଦିନ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ ରହିବ 6 ଗୋଟି ରାଶିକୁ। ତେବେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୁଧ ପଞ୍ଚମାଧିପତି। ତେଣୁ ପଞ୍ଚମାଧିପତି ବୁଧଙ୍କ ପ୍ରଭାବରେ ଧୀଶକ୍ତି, ବୁଦ୍ଧିଶକ୍ତି, ମନ୍ତ୍ରଶକ୍ତି, କର୍ମଶକ୍ତି, ସନ୍ତାନ ଶକ୍ତି ଏବଂ ସମ୍ମାନ ଶକ୍ତି, ଜ୍ଞାନ ଶକ୍ତି, କଳା ଶକ୍ତି, ବୈଭବ ଶକ୍ତି। ତେଣୁ ପଞ୍ଚମ ଭାବସ୍ଥ ବୁଧ ଯଦି ଲଗ୍ନରେ ଅବସ୍ଥାନ କରୁଛନ୍ତି, ତେବେ କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ସେହିପରି ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ସ୍ଥାନର ଅଧିପତି ହେଉଛନ୍ତି ବୁଧ ଏବଂ ଷଷ୍ଠ ସ୍ଥାନର ଅଧିପତି ମଧ୍ୟ ବୁଧ। ତେଣୁ ବୁଧଙ୍କ ପ୍ରଭାବରୁ ଆପଣଙ୍କର ଯଦି କୌଣସି ବ୍ୟକ୍ତି ବିଶେଷ ସହିତ ଶତ୍ରୁତା ଥିବ, କୌଣସି ଜାଗାରେ ଆପଣ କରଜ କରିଥିବେ, କୌଣସି ସ୍ଥାନରେ ଆପଣ ଋଣ କରିଥିବେ, କୌଣସି ଋଣ ଆପଣ ପରିଶୋଧ କରିପାରୁନଥିବେ, ଶତ୍ରୁ ଯଦି କୌଣସି ପ୍ରକାରର ଶତ୍ରୁ ପୀଡ଼ା ଆପଣ ଭୋଗୁଥାନ୍ତି, ତାହେଲେ ନବମାଧିପ ବୁଧ, ଭାଗ୍ୟାଧିପ ବୁଧ ଆପଣଙ୍କୁ ସେଥିରେ ସାହାଯ୍ୟ କରିବ। ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଋଣ ଭାର ମୋଚନ ହେବାର ନିଶ୍ଚିତ ଭାବରେ ସୁଯୋଗ ରହୁଅଛି। ତେବେ ତୃତୀୟ ରାଶିଟି ତୁଳା ରାଶି ଜାତ ବ୍ୟକ୍ତି ବିଶେଷ। ତୁଳା ଲଗ୍ନ ଓ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟାଧିପତି ମଧ୍ୟ ରହୁଛନ୍ତି ବୁଧ ଏବଂ ବ୍ୟୟାଧିପତି ମଧ୍ୟ ବୁଧ। ତେଣୁ ଆପଣଙ୍କର ଯଦି କୌଣସି ପ୍ରକାରର କାର୍ଯ୍ୟ କିଛି ବାକ୍ୟ ରହିଯାଇଛି, ଏ 22 ଦିନ ମଧ୍ୟରେ ଆପଣ ସେ କାର୍ଯ୍ୟ ସବୁ ପୂର୍ଣ୍ଣାଙ୍ଗ କରିବେ। ଯଦି କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଆର୍ଥିକ ଅଭାବ ରହୁଛି, ତାହେଲେ ତାହା ମଧ୍ୟ ଠିକ୍ ପ୍ରାପ୍ୟ ହେବ ଏବଂ ଆପଣ ସେ କାର୍ଯ୍ୟ ମଧ୍ୟ ତୁଲେଇ ପାରିବେ। ତେବେ ସବୁଠାରୁ ଶୁଭକାରକ କେଉଁ ତିନୋଟି ରାଶି ଆଉ ରହିଲେ? ପ୍ରଥମ ରାଶି ରହିଲା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ ଦ୍ୱିତୀୟାଧିପତି ଏବଂ ଏକାଦଶାଧିପତି ରହୁଛନ୍ତି ବୁଧ। ତେଣୁ ସିଂହ ଲଗ୍ନ ଓ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ବହୁ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଧନଧାନ୍ୟ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ହେବ, ନୂତନ ବ୍ୟବସାୟ ସେମାନେ ଆରମ୍ଭ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ, ପାରିବାରିକ ସ୍ଥିତି ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ସିଂହ ଲଗ୍ନ ଓ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ରୂପେ ଶୁଭ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ଲଗ୍ନ ଓ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃଷ ରାଶିରେ ଯେହେତୁ ମଙ୍ଗଳ ଓ ରାହୁ ଅଙ୍ଗାରକ ଯୋଗ ସୃଷ୍ଟି ହେଇଛି, ବୃଷ ରାଶି ବ୍ୟକ୍ତି ବିଶେଷମାନେ ଚିଡ଼ଚିଡ଼ା ପ୍ରକୃତିର ବା କୌଣସି ପ୍ରକାରର ଦୁଃଖ କଷ୍ଟ ଯଦି ପ୍ରାପ୍ତ କରୁଛନ୍ତି, ତାଙ୍କ ପାଇଁ ବୁଧ ଚଳନ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ପ୍ରଦାନ କରିବ। ତାଙ୍କ ପାଇଁ ଦ୍ୱିତୀୟାଧିପତି ଓ ପଞ୍ଚମାଧିପତି ବୁଧ କୁଣ୍ଡଳୀ ଚକ୍ରରେ ଅବସ୍ଥାନ କରୁଛନ୍ତି ଦଶମ ସ୍ଥାନରେ। ତେଣୁ ସେମାନଙ୍କ ପାଇଁ ପୂର୍ଣ୍ଣ ରୂପେ ଶୁଭଫଳ ପ୍ରାପ୍ୟ ହେବାର ଯୋଗ ରହୁଛି। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ। ସେହିପରି ଭାବରେ ତୃତୀୟ ରାଶିଟି ମିଥୁନ ରାଶି। ଲଗ୍ନ ଏବଂ ଚତୁର୍ଥର ସ୍ୱାମୀ ବୁଧ ଯେହେତୁ ଭାଗ୍ୟସ୍ଥାନରେ ଅବସ୍ଥାନ କରୁଛନ୍ତି, ମିଥୁନ ଲଗ୍ନଜାତ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ରୂପେ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ 6 ଗୋଟି ରାଶି ବୁଧ ଚଳନ ପ୍ରଭାବରେ ନିଶ୍ଚିତ ଭାବରେ ଧନଧାନ୍ୟ, ଗୋପଲକ୍ଷ୍ମୀ, ଆୟୁ, ଆରୋଗ୍ୟ, ସନ୍ତାନ କ୍ଷେତ୍ର, ବିଦ୍ୟା କ୍ଷେତ୍ର, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।